ଜୟ ଜଗନ୍ନାଥ, ମୁଁ ଚିରଞ୍ଜୀବ, ଆପଣଙ୍କ ସହ କହୁଛି ଆଉ ଏକ ନ୍ୟୁ ବ୍ଲଗକୁ। ତ ଗାଇଜ, ଯେମିତି ଆମ ଗାଁରେ ଆଜି ହେଉଛି ଦୁର୍ଗା ପୂଜା ଭସାଣି, ଆଉ ଆଜି ବହୁତ ସାରା ଏନ୍ଜୟ ବି ହବ, କାହିଁକିନା ଟୋଟାଲ 14ଟା ମେଢ଼, ପୁଣି 14 ଡିଜେ ବି ଆସୁଛି। ଯେମିତିକି ଟୋଟାଲ ବହୁତ ବଡ଼ ବଡ଼ ଡିଜେ ବି ଆସୁଛନ୍ତି, ସାଇପ୍ରୋ, ଏମଟି ପ୍ରଫେସନାଲ, ତାପରେ ଶ୍ରୀ ଡିଜେ, ଆହୁରି ବି ବହୁତ ଭଲ ଭଲ ଡିଜେ ଅଛି। ଆଉ ନାଁ ହିଁ ବର୍ତ୍ତମାନ ମନେ ନାହିଁ, ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଡିଜେ ଆସୁଛି। ଆଉ ସବୁ ଜାଗା ତ ମହାରଥୀ ମାନେ ଆସୁଛନ୍ତି, ଯେମିତିକି ଆଜି ଭଲ ବି ହବ। ତ 13 ତାରିଖ ଦିନ ଥିଲା ଦୁର୍ଗା ପୂଜା, ଆଉ କେତେ ସାରା ଗହଳି ଥିଲା ଆମ ଗାଁରେ, ଆପଣ ଦେଖିଲେ। ତ ଯେମିତିକି ମୋ ଗାଁ ନାଁ ହେଲା ପଦ୍ମାବତୀ, ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ଗାଁ, ଆଉ ସବୁଠାରୁ ଭଲ ଦଶହରା ହୁଏ ଆମ ଗାଁରେ। ତ ଦଶହରା ଆପଣ ଦେଖିଲେ କେମିତି ଭଲ ବି ହଉଥିଲା, ଆଉ ଭସାଣି ବହୁତ ବହୁତ ସାରା ଭଲ ହବ। ଯେମିତିକି ଏଇଟା ହେଲା ଆମ ସାଇ ଗଞ୍ଜି, ଏଇଟା ହେଲା ଆମ ସାଇ ପିଲାମାନେ ଏଇଟା କରୁଛି ଗଞ୍ଜିଟା। ତ ଆଉ ଟିକେ ପରେ ବର୍ତ୍ତମାନ ଭସାଣି ବି ଷ୍ଟାର୍ଟ ହେଇଯିବ, ଆଉ ଆପଣଙ୍କୁ ଦେଖେଇବି କେମିତି ଆଜି କ'ଣ ଭସାଣି ହଉଛି। ଆଜି ବି ପୁରା ଟପ୍ରେ ଭିଡ଼ିଓ କରିବି, ଯେମିତିକି ଡ୍ରୋନ୍ରେ ଯେମିତି ଭିଡ଼ିଓ ହୁଏ ସେମିତି ହିଁ ଆଜି ଭିଡ଼ିଓ କରିବି। ଆଉ ଏଇଟା ଆଜି ବି ମୋତେ ଲାଗୁଛି ବହୁତ ହିଁ ଭଲ ହବ। ଆପଣ ନିହାତି କମେଣ୍ଟ କରିବେ ଭିଡ଼ିଓ କେମିତି କ'ଣ, ଯଦି ଭଲ ଲାଗିଲା ତାହେଲେ ନିହାତି କମେଣ୍ଟ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ, ଆଉ ନିହାତି କମେଣ୍ଟ କରିବେ ଭିଡ଼ିଓ କେମିତି ହେଇଛି। ଚାଲନ୍ତୁ, ମୁଁ ବି ଆଜି ଏନ୍ଜୟ କରିବି, ଆପଣମାନେ ବି ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା।
उठाइए दोनों हाथ और क्या बोलेंगे?
उठाइए दोनों हाथ और क्या बोलेंगे?
ଏଇ ଗୀତର କଥା ହେଲା, ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି 9 ଦିନ ଯାତ୍ରା କରିବା ପାଇଁ ଯାଇଛନ୍ତି ଗୁଣ୍ଡିଚା ମନ୍ଦିର। 9 ଦିନ ପରେ ବଡ଼ ପଣ୍ଡା ଯାଇ କହୁଛନ୍ତି, ମହାପ୍ରଭୁ, ପୋଡ଼ ପିଠା ଖିଆ ପ୍ରଭୁ ସେତିକି ଥାଉ, ଭକ୍ତମାନଙ୍କ ପ୍ରୀତିର ଟିକେ ଇତି କରୁ ମହାପ୍ରଭୁ।
ମୁଁ କାହିଁ ବୁଢା ହେବି? ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି, ତାକୁ ବାହା ହେବି, ଖୁସିରେ ରହିବି, ୟାକୁ ରଖିବି ନାହିଁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।